ଆଜିର ଭିଡ଼ିଓରେ ଆମେ ଦେଖିବା କେବଳ ଗୋଟିଏ ପିଆଜରୁ ରସୁଆ ଝୋଳ ଥିବା ଚିକେନ କଢ଼େଇ ତରକାରୀ। ପୁରା ଅଲଗା ପ୍ରକାରେ ବନିବ ଆଉ ସ୍ୱାଦ ବି ଟିକେ ଅଲଗା ରହିବ। 3ରୁ 4 ଚାମଚ ସୋରିଷ ତେଲ ଦେଇନେବା। ଗୋଟିଏ ବଡ଼ ସାଇଜ୍ର ପିଆଜ ନେବା, ତାକୁ ଲମ୍ବା ଲମ୍ବା କରି କାଟି ନେବା। ତେଲ ଗରମ ହେଲା ପରେ ତାକୁ ତେଲ କଢ଼େଇରେ ପକାଇ ନେବା ଏବଂ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ଦେଇକି ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପିଆଜ ଏଇଭଳି ଭାବେ ବ୍ରାଉନ୍ କଲର୍ ହେଇଗଲା ପରେ ପିଆଜକୁ ଆମେ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ଏହି ପିଆଜକୁ ପୁରା ଲାଷ୍ଟରେ ଆମେ ବ୍ୟବହାର କରିବା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ସାଧାରଣତଃ ଚିକେନ୍ ତରକାରୀ ମାନେ ଚିକେନରେ ବହୁତ ପିଆଜ ପଡ଼େ ଆଉ ପିଆଜ କାଟି କାଟି ଥରେ ଥରେ ଆମକୁ ବୋର୍ ଲାଗେ। ସମୟ ନଥିଲେ ଏଇଭଳି ଭେରାଇଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ପସନ୍ଦ ଆସିବ। ସବୁଗୁଡ଼ା ପିଆଜ ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ପିଆଜକୁ ଆମେ ଥଣ୍ଡା ହେବା ପାଇଁ ଦେବା। ସେମ୍ ତେଲରେ ଅଧା କେଜି ଚିକେନ୍ ପକାଇ ନେବା। ମୁଁ ଏଇଠି ରେସିପିରେ ଅଧା କେଜି ଚିକେନ୍ ବ୍ୟବହାର କରିଛି। ଚିକେନ୍କୁ ପ୍ରଥମେ ଭଲ ଭାବେ ଧୋଇକି ଆମେ ଏଠି ପକାଇବା। ଏହି ଚିକେନ୍ କଢ଼ାଇ ରେସିପିରେ ଆପଣଙ୍କୁ ଚିକେନ୍ ମ୍ୟାରିନେଟ୍ କରିବା ବି ଆବଶ୍ୟକ ନାହିଁ, ପୁରା ଅଲଗା ପ୍ରୋସେସ୍ରେ ବନେଇବା। ଚିକେନ୍ ସବୁଗୁଡ଼ା ପକାଇ ନେଲା ପରେ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି ପ୍ରଥମେ ୟାକୁ ଆମେ ଭଲ ଭାବେ ମିଶାଇବା। ପ୍ରଥମେ ଚିକେନ୍ରୁ ପାଣି ବାହାରିବ, ତାପରେ ସେ ପାଣି ଗୁଡ଼ା ଶୁଖିଯିବ, ଯାହାଦ୍ୱାରା ଚିକେନ୍ର ଯେଉଁ ସ୍ମେଲ୍ ଗୋଟେ ଥାଏ ସିଏ ବି ପଳାଇବ। ଏହି ପ୍ରୋସେସ୍ ଆମେ 5 ମିନିଟ୍ କରିବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ସେଇ 5 ମିନିଟ୍ ମଝିରେ ଆମେ ଥରେ ଅଧେ ଭଲ ଭାବେ ମିଶାଇ ନେଉଥିବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଚିକେନ୍ର ପାଣି ବି ଶୁଖିଯାଇଛି ଆଉ ତେଲ ବି ଛାଡ଼ି ଆସିଲାଣି। ଚିକେନ୍ ଏଠି ଆମର ମିନିମମ୍ 50% ଭାଜି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ସେଇଥିରେ ଗୋଟିଏ ଚାମଚ ଅଦା ରସୁଣ ବଟା ଦେଇନେବା। ତାପରେ 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 5-10ଟି ଗୋଲମରିଚ ପକାଇକି ଭଲ ଭାବେ ଆମେ ମିଶାଇବା। ଏଠି ଅଦା ରସୁଣ ବଟା କଷି ହେବ ଏବଂ ଗରମ ମସଲାର ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ଥରେ ମିଶାଇ ନେଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା। 4ଟି କଞ୍ଚା ଲଙ୍କାକୁ ମଝିରୁ କାଟିକି ପକାଇ ନେଇଛି। ରାଗ କମ୍ ପସନ୍ଦ ଥିଲେ ଟିକେ କମ୍ ବି ଆପଣ ପକାଇ ପାରିବେ। ଏବେ ସେଇଥିରେ 4ଟି ଛୋଟ ସାଇଜ୍ର ଟମାଟୋ ପକାଇବା। ଯଦି ଟମାଟୋ ବଡ଼ ଥିବ ତାହେଲେ କେବଳ 2ଟି ଟମାଟୋ ହିଁ ପକାନ୍ତୁ, ତାକୁ 4 ଫାଳ କରିକି ପକାଇ ପାରିବେ। ଏବେ ସେଇଥିରେ 3ଟି ଛୋଟ ସାଇଜ୍ର ଆଳୁକୁ ଫାଳ କରି କାଟିକି ପକାଇ ନେଇଛି। ଆଳୁ ପସନ୍ଦ ଥିଲେ ପକାଇବେ କିମ୍ବା ଆପଣ ଛାଡ଼ିପାରିବେ। ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଏବେ ସବୁକିଛି ଭଲ ଭାବେ ମିଶାଇବା ଆଉ ଏହିସବୁକୁ ଆମେ ଘୋଡ଼େଇକି ମିନିମମ୍ 8ରୁ 10 ମିନିଟ୍ ପାଇଁ ଆମେ କୁକ୍ କରିବା। 10 ମିନିଟ୍ ଭିତରେ ଆପଣ ଚାହିଁଲେ ଥରେ ଅଧେ ଘାଣ୍ଟି ନେଇପାରିବେ। ଏଠି 10 ମିନିଟ୍ ପରେ କଭର୍ ବାହାର କରିଛି, ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ୟାକୁ ଆମେ ପୁଣି ଥରେ ମିଶାଇ ନେବା। ଆପଣ ଚାହିଁଲେ ଟମାଟୋର ଚୋପା ପସନ୍ଦ ନଥିଲେ ଆପଣ ଚୋପା ଏମିତି ଏଇ ଷ୍ଟେଜ୍ରେ ବାହାର କରିପାରିବେ। ଟମାଟୋ ଯଦି ଟିକେ ଟାଣ ଥିବ ତାହେଲେ ଆପଣ ଏମିତି ବେଲା ସାହାଯ୍ୟରେ ପ୍ରେସ୍ କରିକି ତାକୁ ଦଳି ଦେଇପାରିବେ। ଏବେ ସେଇଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ 4 ଫାଳ କରି କାଟି ନେବା ଆଉ ତାକୁ ଏମିତି ଅଲଗା କରିକି ପକାଇ ନେବା। ଏଇ ଷ୍ଟେପ୍ କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ ପକାଇବେ କିମ୍ବା ପିଆଜ ପକାଇବେନି। ତାପରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର ଏଠି ପକାଇ ନେବା। ଏବେ ସବୁକିଛି ଲୋ ଫ୍ଲେମ୍ରେ ବହୁତ ବଢ଼ିଆ ସେ ମିଶାଇ ନେବା ଆଉ 2-3 ମିନିଟ୍ ଏମିତି କଷି ହେବା ପାଇଁ ଦେବା। ଆପଣ ଚାହିଁଲେ, ଯଦି ଆପଣଙ୍କୁ ଡ୍ରାଇ ପସନ୍ଦ ଥିବ, ଚିକେନ୍ ଭଜା ଟାଇପ୍ର ପସନ୍ଦ ଥିବ, ତାହେଲେ ଏଠି ଆପଣ 5 ମିନିଟ୍ କୁକ୍ ହେଇସାରିଲା ପରେ ଚିକେନ୍ ସିଝି ଯାଇଥିଲେ ବି ତାକୁ ସର୍ଭ କରିପାରିବେ, ବହୁତ ଟେଷ୍ଟି ଲାଗିବ। ମସଲା ଗୁଣ୍ଡର କଞ୍ଚା ସ୍ମେଲ୍ ପଳାଇଲା ପରେ ସେଇଥିରେ 2 ଗିନା ଗରମ ପାଣି ପକାଇ ନେବା କିମ୍ବା ଆପଣଙ୍କର ଚିକେନ୍ ବୁଡ଼ିଲା ଯାଏଁ ଆପଣ ପାଣି ପକାଇ ପାରିବେ। ଗ୍ରେଭି ଲାଷ୍ଟରେ ବି ଆଡ଼ଜଷ୍ଟ କରିହେବ। ପାଣି ପକାଇକି ଏସବୁକୁ ଭଲ ଭାବେ ମିଶାଇବା। ଏବେ ଆମେ ପ୍ରଥମେ ଯେଉଁ ପିଆଜକୁ ଛାଣିକି ରଖିଥିଲେ ସେଇଥିରେ ମାତ୍ର 2 ଚାମଚ ପାଣି ଦେଇକି ତାକୁ ଏମିତି ପେଷ୍ଟ ବନେଇ ନେବା ଆଉ ତାକୁ ପକାଇ ନେବା। ଏହି ପିଆଜର ପେଷ୍ଟ ପକାଇବା ଦ୍ୱାରା ମାତ୍ର ଗୋଟିଏ ପିଆଜରୁ ଦେଖିବେ ଗ୍ରେଭି ବା ଝୋଳ କେତେ ସୁନ୍ଦର ବନିକି ରେଡ଼ି ହେବ। ଏହି ପିଆଜ ପେଷ୍ଟକୁ ଚିକେନ୍ ଝୋଳରେ ଭଲ ଭାବେ ମିଶାଇ ନେବା। ଗିନାରେ ଆଉ 2 ଚାମଚ ପାଣି ଦେଇକି ତାକୁ ବି ପକାଇ ନେବା। ଏବେ ସବୁକିଛି ଭଲ ଭାବେ ମିଶାଇବା ଆଉ ଟିକେ ଯଦି ଆପଣଙ୍କୁ ପାଣି ଦରକାର ହେବ ଗ୍ରେଭି ପାଇଁ ଆପଣ ଦେଇପାରିବେ କିମ୍ବା ଲାଷ୍ଟରେ ଦେବେ। ଏଠି ସବୁକିଛି ମିଶାଇ ନେଲା ପରେ ଏବେ ଆମେ ଆକୁ ଘୋଡ଼େଇ ନେବା ଆଉ ମାତ୍ର 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀରୁ ତେଲ ବି ସାଇଡ଼୍ ହେଇଗଲାଣି, ତରକାରୀର ଗ୍ରେଭି ବହୁତ ବଢ଼ିଆ କୁକ୍ ହେଇସାରିଲାଣି, ଅଧିକା ପତଳା ବି ନାହିଁ। ପୁଣି ଥରେ ମିଶାଇ ନେବା। ଲାଷ୍ଟରେ କିଛି କଟା ଧନିଆ ପତ୍ର ଏବଂ ଗୋଟିଏ ଛୋଟ ଚାମଚ କସୁରୀ ମେଥିକୁ ହାତରେ ଭଲ ଭାବେ ଘଷିକି ତାକୁ ପକାଇ ନେବା।
ପୁଣି ଥରେ ମିଶାଇବା। ବାସ୍, ଫାଇନାଲି ଆମର ତରକାରୀ ରେଡ଼ି ହେଇସାରିଲାଣି। ଏବେ ଆମେ ଥରେ ଚେକ୍ କରିନେବା ଆଳୁ ସିଝିଛି କି ନାହିଁ ଏବଂ ଚିକେନ୍ ସିଝିଛି କି ନାହିଁ। ଏଠି ଦେଖନ୍ତୁ, ଆଳୁ ବି ଭଲ ଭାବେ ସିଝି ଯାଇଛି ଆଉ ଚିକେନ୍ ବି ବହୁତ ବଢ଼ିଆ ସେ ଏଠି ଆମର ସିଝି ଯାଇଛି। ବାସ୍, ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। 5 ମିନିଟ୍ ଛାଡ଼ି ନେଲା ପରେ ଏହାକୁ ଆପଣ ସର୍ଭ କରିପାରିବେ ରୁଟି, ପରଟା, ଭାତ ସହିତ। ବହୁତ ଟେଷ୍ଟି ଲାଗିବ। ଦେଖିଲେ ତ, ମାତ୍ର ଗୋଟିଏ ପିଆଜ ଆମେ ତରକାରୀ ପାଇଁ ବ୍ୟବହାର କରିଛନ୍ତି। ଗ୍ରେଭି ଦେଖନ୍ତୁ, ନା ଦହି ନା ଲେମ୍ବୁ କିଛି ବି ବ୍ୟବହାର କରିନାହାନ୍ତି। ବହୁତ ବଢ଼ିଆ ଚିକେନ୍ ତରକାରୀ ଆମର ରେଡ଼ି ହେଇଯାଇଛି। ଥରେ ଏଇ ଚିକେନ କଢ଼େଇ ଟ୍ରାଏ କରନ୍ତୁ। ପସନ୍ଦ ଆସିଲେ ଭିଡ଼ିଓରେ କମେଣ୍ଟ ନିଶ୍ଚୟ କରନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।